ପୁଣି ପଦାକୁ ଆସିଲା ଜନନୀ ଯନ୍ତ୍ରଣା। ଆମ୍ବୁଲାନ୍ସ ପହଞ୍ଚି ପାରିଲାନି, ଆଉ 17 କିଲୋମିଟର ପାଦରେ ଚାଲି ଚାଲି ଗଲେ ମହିଳା। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ମୁନିଗୁଡ଼ା ବ୍ଲକର ଦୁର୍ଗମ ରଘୁବରୀ ପଞ୍ଚାୟତରେ। ପଞ୍ଚାୟତର ବାରିଙ୍ଗପଦର ଗାଁର ବଲେ ମାଝୀଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ପରିବାର ଲୋକେ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। କିନ୍ତୁ ଆମ୍ବୁଲାନ୍ସ ନ ଆସିବାରୁ ବଲେ ମାଝୀଙ୍କୁ 17 କିଲୋମିଟର ଚଲାଇ ଚଲାଇ ରଘୁବରୀ ଅଣାଯାଇଥିଲା। ସେଭଳି ଅନ୍ୟ ଦୁଇ ଜଣ ଗର୍ଭବତୀ ପରମିତା ମାଝୀ ଆଉ ରମିତା ମାଝୀଙ୍କୁ ମଧ୍ୟ ଆଶା ଦିଦିଙ୍କ ସହାୟତାରେ ଚଲାଇ ଚଲାଇ ଅଣାଯାଇଛି। ପରେ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚିବା ପରେ ଏ ଦୁଇ ଗର୍ଭବତୀଙ୍କୁ ଆମ୍ବାଦୋଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା।
ଉବେର ବହୁତ ପ୍ରୋବ୍ଲେମ୍ କରୁଛନ୍ ଆଜ୍ଞା। ଗାଡ଼ି ଫୋନ୍ କରି ଦେଖିଲୁ ଆମ୍ବୁଲାନ୍ସକୁ, ଆସିନାହିଁ। ଆର୍ ପେସେଣ୍ଟ ଦୁଇଟା ବୁଲେଟ୍ ନାହିଁ ଯେ ଗୋଟେ ପେସେଣ୍ଟକେ ବହୁତ ପେନ୍ ହଉଛେ। ସେ ପେସେଣ୍ଟ ପାଇଁ ମା ଗୃହକେ ନେବା ପାଇଁ ଫୋନ୍ କରି ଦେଖିଲୁ, ଗାଡ଼ି ଆସିନାହିଁ। ଆମର ଗାଁରେ ରାସ୍ତା ନାହିଁ କି ରୋଡ଼ ନାହିଁ, କିଛି ନାହିଁ। ବହୁତ ଆମକେ ହଇରାଣ କରୁଛନ୍। ଆଶା ମନେ ହେଇଛ ଗାଡ଼ି ଟିକେ ଫୋନ୍ କରି ନାଇଁ ପାରବାର୍ କି ପେସେଣ୍ଟକେ ନେଇ ନାଇଁ ପାରବାର୍ ବୋଲି ଆମକେ ଗାଁ ଲୋକମାନେ ବି ବହୁତ କହୁଛନ୍, ବହୁତ ଗାଲି କରୁଛନ୍ ଯେ ବୋଇକିନା ନେମୁ କି, ରାସ୍ତା ନାହିଁ, ରୋଡ଼ ନାହିଁ, ହେତେ ଦୁରିଆରୁ ଅଟୋ ଚାଲିକିନା ସେନେ ବସେଇ ସେନେ ଇନେ ଧରିକିନା ହାତ ମନେ ବି ଧରି ଧରି ବାଟେ ଘାଟେ ବସେଇକିନା ଆନୁଛୁ।